ଗଙ୍ଗା ନଦୀରେ ବୁଡ଼ିଗଲେ ସ୍ୱାସ୍ଥ୍ୟ ବିଭାଗର ଡେପୁଟି ଡାଇରେକ୍ଟର ଆଦିତ୍ୟ ବର୍ଦ୍ଧନ ସିଂ। ତେବେ ଉତ୍ତରପ୍ରଦେଶର ଗଙ୍ଗା ନଦୀରେ ବୁଡ଼ି ଯାଇଥିବା ସୂଚନା ମିଳିଛି। ତେବେ ବୁଡ଼ିବାର 9 ଦିନ ପରେ ଗତ ରାତିରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଉଦ୍ଧାରକାରୀ ଟିମ୍ ଗତ 9 ଦିନ ଧରି ତାଙ୍କ ମୃତଦେହକୁ ଗଙ୍ଗା ନଦୀରେ ଖୋଜୁଥିଲେ। ତେବେ ଉନ୍ନାଓର ବିଲୋରରେ ନାନାମଉ ଘାଟରେ ଗାଧୋଉଥିବା ବେଳେ ଆଦିତ୍ୟ ବର୍ଦ୍ଧନ ଗଙ୍ଗା ନଦୀରେ ବୁଡ଼ି ଯାଇଥିଲେ। ବୁଡ଼ିବା ସମୟରେ ସେଠାରେ ଥିବା ସ୍ଥାନୀୟ ବୁଡ଼ାଳିମାନେ ଉଦ୍ଧାର ପାଇଁ 10,000 ଟଙ୍କା ମାଗିଥିଲେ। ତେବେ ଅନଲାଇନରେ ଟଙ୍କା ଟ୍ରାନ୍ସଫର ହେବା ବେଳକୁ ଆଦିତ୍ୟ ବର୍ଦ୍ଧନ ଗଙ୍ଗାରେ ବୁଡ଼ି ସାରିଥିଲେ। ତେବେ ବହୁ ଖୋଜାଖୋଜି ପରେ ବି ତାଙ୍କ ମୃତଦେହ ମିଳିନଥିଲା। ତେବେ ଲଗାତାର ଗଙ୍ଗା ନଦୀରେ ସର୍ଚ୍ଚ ଅପରେସନ ଚାଲିଥିଲା ଆଦିତ୍ୟଙ୍କୁ ଉଦ୍ଧାର କରିବା ପାଇଁ। ତେବେ ଉଦ୍ଧାରକାରୀ ଟିମ୍ଙ୍କ ସହାୟତାରେ ଆଦିତ୍ୟ ବର୍ଦ୍ଧନଙ୍କର ପରିବାର ସଦସ୍ୟ ଅନେକ ଦିନ ଧରି ତାଙ୍କୁ ଖୋଜୁଥିଲେ। ଏହାପରେ ମୃତଦେହ ନ ମିଳିବାରୁ ପରିବାର ଲୋକେ ହତାଶ ହୋଇପଡ଼ିଥିଲେ। ଶେଷରେ ରବିବାର ରାତିରେ ଆଦିତ୍ୟଙ୍କ ମୃତଦେହ ନାନାମଉ ଘାଟଠାରୁ 40 କିଲୋମିଟର ଦୂର କାନପୁରର ଗଙ୍ଗା ବ୍ୟାରେଜ ଗେଟ୍ ନମ୍ବର 1ରେ ଫସିଥିବାର ଦେଖିବାକୁ ମିଳିଥିଲା। ସେଠାରେ ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଏନେଇ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। ବର୍ତ୍ତମାନ ପୁଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।